ବହୁ ଦିନର ଦାବି ପରେ ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁଠାରେ ନୂତନ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ଅଦାଲତ ସ୍ଥାପନ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଅନୁମତି ପ୍ରଦାନ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପ୍ରାୟ 32ଟି ପଞ୍ଚାୟତର ଜନସାଧାରଣ ଅଦାଲତ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ନବରଙ୍ଗପୁର ଉପରେ ନିର୍ଭର କରୁଥିଲେ। ପ୍ରାୟ 50 କିଲୋମିଟର ଦୂରରେ ଥିବା ନବରଙ୍ଗପୁର ସହରକୁ ଗମନାଗମନର ଯଥେଷ୍ଟ ସୁବିଧା ନଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାନସିକ, ଶାରୀରିକ ଓ ଆର୍ଥିକ ଦୃଷ୍ଟିରୁ ବହୁତ ହଇରାଣ ହରକତ ହେଉଥିଲେ। ଲୋକଙ୍କ ଏହି ସମସ୍ୟାକୁ ନେଇ ସମୟରେ କୋଡ଼ିଗାଁଠାରେ ଏକ ନୂତନ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ଅଦାଲତ ସ୍ଥାପନ ପାଇଁ ଦାବି ହୋଇ ଆସୁଥିଲା, ଯାହାକୁ ହୃଦୟଙ୍ଗମ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଚିଠି ନମ୍ବର 735424 XVIII 2/2015 ପ୍ରକାରେ କୋଡ଼ିଗାଁଠାରେ ଏକ ନୂତନ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ଅଦାଲତ ସ୍ଥାପନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଉଚ୍ଚ ନ୍ୟାୟାଳୟଙ୍କୁ ଧନ୍ୟବାଦ ଦେବା ସହିତ କୋଡ଼ିଗାଁଠାରେ ଆବଶ୍ୟକ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ଥିବାରୁ ଯଥାଶୀଘ୍ର ବିଚାର ବିଭାଗୀୟ ଅଦାଲତ ସ୍ଥାପନ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି।
ଯାହାକି କୋଡ଼ିଙ୍ଗାଠାରେ ଏକ କୋର୍ଟ ନିର୍ମାଣ କରିବା ପାଇଁ ଦାବି ହୋଇ ଆସୁଥିଲା, ତାହା ତାର 62 ନମ୍ବରରେ କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗାଠାରେ କୋର୍ଟ ଅଞ୍ଚଳର ସମସ୍ତ ଆଇନଜୀବୀ, ଜନସାଧାରଣ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ।
Bureau report, Kalinga news Odisha.